Hello students, welcome to Raj Academy. ଆଜିର ଏଇ ଭିଡ଼ିଓରେ ଆମେ କ୍ଲାସ୍ 8 ଗଣିତ ପ୍ରକାଶ ଚାପ୍ଟର ନମ୍ବର 5ର ସେକେଣ୍ଡ ପାର୍ଟ କରିବା। ସେକେଣ୍ଡ ପାର୍ଟରେ ଆମେ କ'ଣ ଡିସ୍କସନ୍ କରିବା? Pairs to make fours, okay. ଆମେ ପ୍ରଥମ ପାର୍ଟରେ ଡିସ୍କସନ୍ କରିଛେ କଞ୍ଜିକ୍ୟୁଟିଭ୍ ନମ୍ବର କ'ଣ ଏବଂ ତା'ର ବିହେଭିଅର କେମିତି ହୁଏ, ତା'ର ପ୍ରପର୍ଟିଜ୍ କ'ଣ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା pairs to make fours. Four ସହିତ ଆମେ ଯଦି ପେୟାରିଂ କରିବା ତାହେଲେ କ'ଣ ହେବ? ଦେଖ, ଏଠି ଗୋଟେ ଫିଗର ଅଛି। Even numbers can be of two types based on the remainder or left when divided by 4. ତା ଅର୍ଥ ଯେତିକି ଯୁଗ୍ମ ସଂଖ୍ୟା ଗୁଡ଼ାକ ବା ଇଭେନ୍ ନମ୍ବର ଗୁଡ଼ାକ ଆମେ ଯଦି 4 ସହିତ ଡିଭାଇଡ଼ କରିବା, ତାହେଲେ ସେ ଦୁଇଟି ନେଚର ବାହାରୁଛି। କ'ଣ? ଆଇଦର ସେ କ'ଣ ହେବ, ରିମାଇଣ୍ଡର 0 ହେବ, ନହେଲେ ରିମାଇଣ୍ଡର କେତେ ହେବ? 2 ହେବ। ଦେଖ, ତୁମେ ଯେକୌଣସି ଇଭେନ୍ ନମ୍ବରକୁ ନେଇକି ଚେକ୍ କରିପାରିବ। ଆମର 2ରୁ ଆରମ୍ଭ ହେଲା। 2କୁ ଯଦି ଆମେ 4ରେ ଯଦି ଡିଭାଇଡ଼ କରିବା, ତାହେଲେ ତାର ରିମାଇଣ୍ଡର କେତେ ହେଲା? 2। ତାପରେ ନେକ୍ସଟ କିଏ? ନେକ୍ସଟ ନମ୍ବର କିଏ? 2 ପରେ 4। 4କୁ ଯଦି ଆମେ 4ରେ ଡିଭାଇଡ଼ କରିବା, ତାହେଲେ ତାର ରିମାଇଣ୍ଡର କେତେ ହେଲା? 0। ତା ପରବର୍ତ୍ତୀ ସଂଖ୍ୟା ଇଭେନ୍ ନମ୍ବର କିଏ? 6। 6କୁ ଯଦି 4ରେ ଡିଭାଇଡ଼ କରିବା, ତାହେଲେ 4 1 ଯା 4, ଇଏ ମଧ୍ୟ ରିମାଇଣ୍ଡର କେତେ ହେଲା? 2। ତା ପରବର୍ତ୍ତୀ ସଂଖ୍ୟା କିଏ? 8। 8କୁ ଯଦି ଆମେ 4ରେ ଡିଭାଇଡ଼ କରୁଛେ, ତାହେଲେ ତା ରିମାଇଣ୍ଡର ହେଉଛି 0। ତା ଅର୍ଥ ଯଦି ଆମେ ଇଭେନ୍ ନମ୍ବର ଗୁଡ଼ିକୁ 4ରେ ଡିଭାଇଡ଼ କରୁଛେ, ଦୁଇଟି କେସ୍ ପସିବଲ୍ ହେଉଛି। ଗୋଟେ କେସ୍ରେ କ'ଣ ହେଉଛି? ରିମାଇଣ୍ଡର 0 ହେଉଛି। ଦେଖ, ଏଠି 4 4 ସହିତ ଆମେ ଯଦି ପେୟାରିଂ କଲେ, ଏଇଟା ଗୋଟେ ପେୟାର, ଏଇଟା ଗୋଟେ ପେୟାର, ଆମେ ଯଦି ଡିଭାଇଡ଼ କଲେ ତାହେଲେ ସମାନ ଦୁଇ ଭାଗ ହେଇଯାଉଛି। ତା ଅର୍ଥ ରିମାଇଣ୍ଡର କେତେ ହେଇଛି? 0 ଅଛି। ଏଠି ଦେଖ, କେତୋଟି ନମ୍ବର ଅଛି? 10ଟି ନମ୍ବର ଅଛି। ତାହେଲେ ଆମେ 4 4 ଦୁଇଟି ପେୟାର କଲେ, ତାପରେ 2 କ'ଣ ହେଇଯାଉଛି? ସେ 4 ହିସାବରେ ପେୟାରିଂ ହେଉଛି କି? ହେଉନି। ତାହେଲେ ଦୁଇଟି ବଳି ଯାଉଛି। ତାହେଲେ ଦୁଇଟି କେସ୍ ପସିବୁଲ୍ ହେଉଛି। ଓକେ, ତାହେଲେ ଆମେ ବର୍ତ୍ତମାନ ଚେକ୍ କରିବା। କ'ଣ ଚେକ୍ କରିବା? ଦେଖ, ଆମେ କ'ଣ କରିବା? ଫାର୍ଷ୍ଟ କେସ୍ରେ କ'ଣ କରିବା? ଗୋଟିଏ 4ର ମଲ୍ଟିପୁଲ୍ ନେବା, ସରି, ଦୁଇଟି ଯାକ ସଂଖ୍ୟା ଆମେ କ'ଣ କରିବା? 4ର ମଲ୍ଟିପୁଲ୍ ନେବା। ଓକେ, ପ୍ରଥମ କେସ୍ରେ ଆମେ କ'ଣ କରିବା? 4ର ମଲ୍ଟିପୁଲ୍ ହେଉଥିବ ଦୁଇ ସଂଖ୍ୟାକୁ ଆମେ, ଦୁଇ ଇଭେନ୍ ନମ୍ବରକୁ ଆମେ ଏଡ଼୍ କରିବା। ଦେଖ, ଏଇଟା ହେଲା ଏଲଜେବ୍ରା, ଇଏ ହେଲା ଭିଜୁଆଲାଇଜେସନ୍। ଓକେ, ଭିଜୁଆଲ। ତାହେଲେ ଦେଖ, ଏଠି ଯଦି 4p plus 4q, ତା ଅର୍ଥ 4p plus 4q ଆମେ ଯଦି ଏଡ଼୍ କରିବା, ତାହେଲେ ଏଠି 4 ଗୋଟେ କମନ୍ ଫ୍ୟାକ୍ଟର ହେଲା। ତାହେଲେ ଇଏ 4ର ମଲ୍ଟିପୁଲ୍ ହେଲା। ତା ଅର୍ଥ ଏଠି କ'ଣ ହେବ? ରିମାଇଣ୍ଡର 0 ହେବ। ଦେଖ ଏଠି, ଏ ଦେଖ, 4, ଇଏ 4, ଓକେ, ପ୍ଲସ୍ ଏଠି 4, ଏଠି 4। ତାହେଲେ ଏସବୁ ମିଶିଗଲେ କେତେ ହେଇଗଲା? ଦେଖ, ଆମେ ୟାକୁ ଆରାମରେ ପେୟାରିଂ କରିପାରିବା 4 ହିସାବରେ। ଦେଖ, 1 2 1 2 3 4। ଓକେ, ତା ଅର୍ଥ ଦେଖ, ଏକ୍ଜାମ୍ପଲ୍ ହେଲା 4ର ଦୁଇଟି ମଲ୍ଟିପୁଲ୍ ସଂଖ୍ୟା ଆମେ ନେଲେ। ଦେଖ, 4ର ମଲ୍ଟିପୁଲ୍ କ'ଣ କ'ଣ? 4, 12, 16, 14। ତାହେଲେ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଯଦି ଏଡ଼୍ କରିବା, ଦେଖ, 12 ଆଉ 16କୁ ଏଡ଼୍ କଲା, ତାହେଲେ ସେ କ'ଣ ହେଲା? 28 ହେଲା, ଯାହାକି 4ରେ ଡିଭିଜିବୁଲ୍ ହେବ। 16 ପ୍ଲସ୍ 28, ସେ ମଧ୍ୟ 44 ହେଲା, ଯାହାକି 4ରେ ଡିଭିଜିବୁଲ୍ ହେଇପାରିବ। ତା ଅର୍ଥ ଆମେ ଏଠି କ'ଣ ଶିଖିଲେ? ଯଦି ଦୁଇଟି ସଂଖ୍ୟା 4ର ମଲ୍ଟିପୁଲ୍ ହେଉଛି, ତାହେଲେ ସେ ଦୁଇ ଜଣକୁ ଯଦି ଆମେ ଏଡ଼୍ କରିବା, ସେ ମଧ୍ୟ 4ରେ ଡିଭିଜିବୁଲ୍ ହେବ। ସେକେଣ୍ଡ କେସ୍ ଦେଖିବା। ଦୁଇଟି ଯାକ ସଂଖ୍ୟା 4ରେ ଡିଭିଜିବୁଲ୍ ହେଉନଥିବ, ଆମେ ସେଇ ଟାଇପ୍ର ଇଭେନ୍ ନମ୍ବର ନେବା। ଦେଖ, ଏଠି ଗୋଟେ ଇଭେନ୍ ନମ୍ବର ହେଲା 4p plus 2, କାରଣ ସେଠି ଦୁଇ ରିମାଇଣ୍ଡର ଆସୁଥିବ। ଓକେ, ଆମେ ଜାଣିଛେ ଯେ 4ରେ ଯଦି ଡିଭିଜିବୁଲ୍ ହେଲା, ଆଇଦର 0 ହେଉଥିବ ରିମାଇଣ୍ଡର, ନହେଲେ 2 ହେଉଥିବ। ସେଥିପାଇଁ ଏଠି କ'ଣ ଲେଖାଗଲା? ଦେଖ, ଏ ହେଲା 4ରେ ଡିଭିଜିବୁଲ୍ ହେଉଛି, ସେଥିପାଇଁ ଆମେ କ'ଣ ଲେଖିଲେ? 4p ଲେଖିଲେ। ଇଏ 4ରେ ଡିଭିଜିବୁଲ୍ ହେଉନି ଏ ଇଭେନ୍ ନମ୍ବର, ତା ଅର୍ଥ ସେଠି କ'ଣ? ରିମାଇଣ୍ଡର 2, ସେଥିପାଇଁ ଆମେ ଲେଖିଲେ 4p plus 2। Okay, ଆମେ ଯଦି ଦୁଇଟି ସଂଖ୍ୟା 4ରେ, ଯେଉଁ ଦୁଇଟି ଇଭେନ୍ ନମ୍ବର 4ରେ ଡିଭିଜିବୁଲ୍ ହେଉନଥିବ, ଆମେ ସେ ଦୁଇ ସଂଖ୍ୟାକୁ ଯଦି ଏଡ଼୍ କରିବା, ଏଡ଼୍ କଲେ କ'ଣ ହେଉଛି? ଦେଖ, ଏଠୁ 4p plus 4q ହେଲା। ଏଇ ଯେଉଁ 2 ଆଉ 2, ଏଇ 2 2 ମିଶିକି ପୁଣି କ'ଣ ହେଇଗଲା? 4 ହେଇଗଲା। ପୁଣି ଆମେ ଯଦି 4ରେ କମନ୍ ନେଲେ, ତାହେଲେ ସେ 4ର ମଲ୍ଟିପୁଲ୍ ହିସାବରେ ଆମେ ଲେଖିପାରିବା। ଠିକ୍ ସେମିତି ଦେଖ, ଏକ୍ଜାମ୍ପଲ୍ ଦେଖ, ଏଠି 2 ଗୋଟେ ଇଭେନ୍ ନମ୍ବର, 2 ଗୋଟେ ଇଭେନ୍ ନମ୍ବର ଯାହାକି 4ରେ ଡିଭିଜିବୁଲ୍ ହେଉନି। 6 ମଧ୍ୟ ଗୋଟେ ଇଭେନ୍ ନମ୍ବର ଯାହାକି 4ରେ ଡିଭିଜିବୁଲ୍ ହେଉନି। ତାହେଲେ ଆମେ ଯଦି 2 ଆଉ 6କୁ ମିଶାଇବା, ସେ କେତେ ହେଉଛି? 8 ହେଉଛି, ଯାହାକି 4ରେ ଡିଭିଜିବୁଲ୍ ହେଇଯାଉଛି। ଠିକ୍ ସେମିତି ଆଉ ଗୋଟେ ସଂଖ୍ୟା ଚେକ୍ କରିପାରିବା, 6 ଆଉ 10। ଏ ଦୁଇ ଜଣ ମଧ୍ୟ 4ରେ ଡିଭିଜିବୁଲ୍ ହେଉନାହାନ୍ତି, କିନ୍ତୁ ଆମେ ଯଦି ଏଡ଼୍ କରିଦେଉଛେ, ସେ 4ରେ ଡିଭିଜିବୁଲ୍ ହେଉଛି। ବୁଝିହେଲା? ଆମେ ଦୁଇଟି କେସ୍ ନେଲେ। ଗୋଟେ କେସ୍ରେ ଦୁଇଟି ସଂଖ୍ୟା 4ରେ ଡିଭିଜିବୁଲ୍ ହେଉଛି, ଆଉ ଦୁଇଟି ସଂଖ୍ୟା 4ରେ ଡିଭିଜିବୁଲ୍ ହେଉନି। କେଉଁ ଟାଇପ୍ର ନମ୍ବର ନେଲେ? ଇଭେନ୍ ନମ୍ବର ନେଲେ। ଆଉ ଗୋଟେ କେସ୍ ହେଲା, ଗୋଟେ 4ରେ ଡିଭିଜିବୁଲ୍ ହେଉଥିବ ଗୋଟେ ଇଭେନ୍ ନମ୍ବର, ଆଉ ଗୋଟେ 4ରେ ଡିଭିଜିବୁଲ୍ ହେଉନଥିବ। ତାହେଲେ ସେଇଟା ହେଲେ କ'ଣ ହେବ? ଦେଖ, ଏଠି 4p plus 4q plus 2 ହେଲା। ତାହେଲେ ଏଠୁ 4ର ମଲ୍ଟିପୁଲ୍ ହିସାବରେ ଆମେ ପି ପ୍ଲସ୍ କ୍ୟୁକୁ ଲେଖିପାରିଲେ, କିନ୍ତୁ 2 ରିମାଇଣ୍ଡର ବଳିଯାଉଛି ଗୋଟେ। ତାମାନେ ଆମେ ତା ଅର୍ଥ କ'ଣ? ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ? 4ର ମଲ୍ଟିପୁଲ୍ ଗୋଟେ ନେବା, ମନେକର 4। 4ର ମଲ୍ଟିପୁଲ୍ ହେଉନଥିବ ଗୋଟେ ସଂଖ୍ୟା କିଏ? 6। ଆମେ ଯଦି 4କୁ 6ରେ ମିଶାଇଦେବା, ତାହେଲେ କେତେ ହେଲା? 10। 10କୁ ଯଦି ଆମେ 4ରେ ଡିଭାଇଡ଼ କରିବା, ତାହେଲେ ସେ ରିମାଇଣ୍ଡର କେତେ ହେବ? 2 ବାହାରିବ। Next concept, Always, sometimes or never, ମାନେ ଆମେ always true or sometimes true or never true ଆମେ ଚେକ୍ କରିକି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଫାର୍ଷ୍ଟ କନସେପ୍ଟ ହେଲା, if 8 exactly divides two number, ତା ଅର୍ଥ ଦୁଇଟି ସଂଖ୍ୟା ଯଦି 8ରେ ଡିଭିଜିବୁଲ୍ ହେଉଛି separately, then it must exactly divide their sum। ତା ଅର୍ଥ ଆମେ ସେ ଦୁଇ ସଂଖ୍ୟାକୁ ଯଦି ଏଡ଼୍ କରିଦେବା, ସେ ମଧ୍ୟ 8ରେ ଡିଭିଜିବୁଲ୍ ହେବ। ତାହେଲେ ଦେଖ, ଆମେ ଚେକ୍ କରିପାରିବା। ଆମେ ଯଦି ଏଲଜେବ୍ରା ହିସାବରେ ଚେକ୍ କରିବା, ଦେଖ, ଏଲଜେବ୍ରା ହିସାବରେ ଯଦି ଆମେ ଚେକ୍ କରିବା, 8 8ରେ ଡିଭିଜିବୁଲ୍ ହେଉଥିବ ଦୁଇଟି ସଂଖ୍ୟା, ତା ଅର୍ଥ କ'ଣ? 8ର ମଲ୍ଟିପୁଲ୍ ହେଉଥିବ, 8a plus 8b। ଆମେ ଯଦି ତାକୁ ଏଡ଼୍ କରିଦେବା, 8 ଗୋଟେ ମଲ୍ଟିପୁଲ୍ ଅର୍ କମନ୍ ଫ୍ୟାକ୍ଟର 8 ଆସିବ, ତାହେଲେ 8ର ମଲ୍ଟିପୁଲ୍ ହିସାବରେ ଲେଖି ହେଲା। ତାହେଲେ ଏଠି ଦେଖ ଏକ୍ଜାମ୍ପଲ୍, 8ର ମଲ୍ଟିପୁଲ୍ ଦୁଇଟି ଆମେ ନେଲା, ଗୋଟେ କି 8 ଆଉ ଗୋଟେ ହେଲା 16। ଯଦି ଆମେ 8 ଆଉ 16କୁ ମିଶାଉଛେ, ତାହେଲେ ସେ କେତେ ହେଉଛି? 24, ଯାହାକି 8ରେ ଡିଭିଜିବୁଲ୍ ହେଲା। ଠିକ୍ ସେହିପରି ଭାବରେ 16 ଆଉ 56, ଇଏ ଦୁଇ ଜଣ ମଧ୍ୟ 8ରେ ଡିଭିଜିବୁଲ୍ ହେଉଛନ୍ତି। ତାହେଲେ ଆମେ ୟାକୁ ଯଦି ମିଶାଇବା, ତାହେଲେ ସେ ମଧ୍ୟ କ'ଣ ହେବ? 8ରେ ଡିଭିଜିବୁଲ୍ ହେବ। ଓକେ, ତାହେଲେ ଏଇ ଯେଉଁ ଷ୍ଟେଟମେଣ୍ଟ ଆମର ଥିଲା, ଏଇ ଷ୍ଟେଟମେଣ୍ଟଟା ହେଲେ କ'ଣ ହେଲା? ଅଲୱେଜ୍ ଟ୍ରୁ ହେଲା। ଦୁଇଟି ସଂଖ୍ୟା ଯଦି 8ରେ ଡିଭିଜିବୁଲ୍ ହେଉଛି, ତାଙ୍କୁ ଯଦି ଆମେ ଏଡ଼୍ କରିଦେବା, ସେ ମଧ୍ୟ 8ରେ ଡିଭିଜିବୁଲ୍ ହେବ। ତାପରେ ନେକ୍ସଟ କନସେପ୍ଟ, ତାର ଜଷ୍ଟ ରିଭର୍ସ କନସେପ୍ଟ। ଏଠି କ'ଣ ହେଉଥିଲା? ଦୁଇଟି ସଂଖ୍ୟା ଇଣ୍ଡିଭିଜୁଆଲି 8ରେ ଡିଭାଇଡ଼ ହେଉଥିଲା, ଏଡ଼୍ କଲା ପରେ ମଧ୍ୟ ସେ 8ରେ ଡିଭାଇଡ଼ ହେଉଥିଲା। ଏଠି କିନ୍ତୁ ଓଲଟା ଦେଇଛି। ଦେଖ, if a number is divisible by 8, ଯଦି ଗୋଟେ ସଂଖ୍ୟା 8ରେ ଡିଭିଜିବୁଲ୍ ହେଉଛି, then 8 also divides any numbers separately that add up to the number। ମାନେ ସେଇ ସଂଖ୍ୟାକୁ ଆଉ ଦୁଇଟି ସଂଖ୍ୟାକୁ ଯଦି ଆମେ ଏଡ଼୍ କରିବା, ସେ ମଧ୍ୟ 8ରେ ଡିଭିଜିବୁଲ୍ ହେବ। ଦେଖ, ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଦେଖ, 8 ଆଉ 16। ଓକେ, ଦେଖ, ଏଠି ଗୋଟେ ସଂଖ୍ୟା ଅଛି 72। 72 8ରେ ଡିଭିଜିବୁଲ୍ ହେଉଛି ନା ନାହିଁ? 72କୁ ମୁଁ 48 ପ୍ଲସ୍ 24 ଲେଖିପାରିବି। ଓକେ, 72କୁ ମୁଁ 48 ପ୍ଲସ୍ 24 ଲେଖିପାରିବି। ଗୋଟେ କେସ୍ରେ ଟ୍ରୁ ହେଲା। ଦେଖ, ଏଇ 48 8ରେ ଡିଭିଜିବୁଲ୍ ହେଲା, 24 ମଧ୍ୟ 8ରେ ଡିଭିଜିବୁଲ୍ ହେଲା। କିନ୍ତୁ ଯଦି ମୁଁ 72କୁ 50 ପ୍ଲସ୍ 22 ମଧ୍ୟ ଲେଖିପାରିବି। ଓକେ, 50 ପ୍ଲସ୍ ଯଦି 22 ଲେଖିପାରିଲି, ତା ଅର୍ଥ ସେ କହୁଛି ଯେ ଯଦି 72 8ରେ ଡିଭିଜିବୁଲ୍ ହେଉଛି, ତାହେଲେ ସେଇ 72କୁ ଆମେ ଯଦି ଦୁଇଟି ସଂଖ୍ୟାର ଏଡ଼ିସନ୍ ହିସାବରେ ଲେଖିବା, ସେ ଦୁଇ ଜଣ ମଧ୍ୟ 8ରେ ଡିଭିଜିବୁଲ୍ ହେବା ଦରକାର ବୋଲି କହୁଛି। ଦେଖ, ଏଇ କେସ୍ରେ ସେଇଟା ଠିକ୍ ହେଇଗଲା। ଇଏ 48 8ରେ ଡିଭିଜିବୁଲ୍ ହେଲା, 24 8ରେ ଡିଭିଜିବୁଲ୍ ହେଲା, କିନ୍ତୁ ଏଇ 50 8ରେ ଡିଭିଜିବୁଲ୍ ହେଲା ନାହିଁ, 22 ମଧ୍ୟ 8ରେ ଡିଭିଜିବୁଲ୍ ହେଲା ନାହିଁ। ତାହେଲେ ଏଠି ଆମେ କ'ଣ ଲେଖିବା? ଏଠି ସମଟାଇମ୍ସ ଟ୍ରୁ ବୋଲି ଲେଖିବା। ଥରେ ଟ୍ରୁ ହେଉଛି, ଥରେ ଫଲ୍ସ ହେଉଛି। ଯଦି ସବୁ କେସ୍ରେ ଟ୍ରୁ ହେଲା, ତାହେଲେ ଅଲୱେଜ୍ ଟ୍ରୁ ଲେଖିପାରିବା। Third concept, if a number is divisible by 7, ଯଦି ଗୋଟେ ସଂଖ୍ୟା 7ରେ ଡିଭିଜିବୁଲ୍ ହେଲା, all multiples of that number will divisible by 7। ତା ଅର୍ଥ 7ର ଯାହା ମଲ୍ଟିପୁଲ୍ ହେଲା, ସବୁ 7ରେ ଡିଭିଜିବୁଲ୍ ହେବ। ଏଇଟା ଅବଭିୟସଲି ଟ୍ରୁ ହେବ। ଦେଖ, ମନେକର ଗୋଟେ ମଲ୍ଟିପୁଲ୍ ହେଲା 7ର 7, ସେ ତ 7 ସହିତ ଡିଭିଜିବୁଲ୍ ହେବ। 7ର ମୁଁ ଯଦି 2 ମଲ୍ଟିପ୍ଲାଏ କରିଦେଲି, ସେ କେତେ ହେଲା? 14 ହେଲା। 14 ମଧ୍ୟ 7ରେ ଡିଭିଜିବୁଲ୍ ହେବ। ଓକେ, 42 ମଧ୍ୟ 7ରେ ଡିଭିଜିବୁଲ୍ ହେବ। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ୟାର ଆନ୍ସର୍ କ'ଣ ହେବ? ଇଏ ଅଲୱେଜ୍ ଟ୍ରୁ ହେବ। ଓକେ, ନେକ୍ସଟ କନସେପ୍ଟ ଦେଖିବା, କନସେପ୍ଟ ନମ୍ବର 4। ଦେଖ, if a number is divisible by 12, ଯଦି ଗୋଟେ ସଂଖ୍ୟା 12 ଦ୍ୱାରା ଡିଭିଜିବୁଲ୍ ହେଉଛି, then the number also divisible by all the factors of 12। ତା ଅର୍ଥ 12ର ଯାହା ଫ୍ୟାକ୍ଟର ଅଛି, ସମସ୍ତଙ୍କ ସହିତ ଡିଭିଜିବୁଲ୍ ହେବ। 12ର ଫ୍ୟାକ୍ଟର କିଏ କିଏ? 1, 2, 3, 4, 6 and 12। ଏଇ 12 ସହିତ ଡିଭିଜିବୁଲ୍। ଦେଖ, ଆମେ 12ର କେତୋଟି ସଂଖ୍ୟା ନେଲେ, ମଲ୍ଟିପୁଲ୍ ନେଲେ? ଦେଖ, 12, 24, 36, 48। ତାର 12ର ଫ୍ୟାକ୍ଟର ଗୁଡ଼ାକ କ'ଣ କ'ଣ? 1, 2, 3, 4, 6, 8, 12। ଓକେ, ଏଇ ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଇଏ ସମସ୍ତଙ୍କ ସହିତ ଡିଭିଜିବୁଲ୍ ହେବ ନା ନାହିଁ ବୋଲି ପଚାରିଛି। ସମସ୍ତଙ୍କ ସହିତ ଡିଭିଜିବୁଲ୍ ହେବ ନା ନାହିଁ? ଅବଭିୟସଲି ସେ ଡିଭିଜିବୁଲ୍ ହେବ। ଓକେ, କନସେପ୍ଟ ନମ୍ବର 5 ଦେଖ, if a number is divisible by 7, ଯଦି ଗୋଟେ ସଂଖ୍ୟା 7 ଦ୍ୱାରା ଡିଭିଜିବୁଲ୍ ହେଲା, then it is divisible by any multiple of 7। ଯଦି ଗୋଟେ ସଂଖ୍ୟା 7ରେ ଡିଭିଜିବୁଲ୍ ହେଲା, ତାହେଲେ 7ର ଯେକୌଣସି ମଲ୍ଟିପୁଲ୍ ସେ ଡିଭିଜିବୁଲ୍ ହେବ ବୋଲି କହିଛି। ଦେଖ, ଆମେ ଗୋଟେ ଏଠି ଏକ୍ଜାମ୍ପଲ୍ ନେଇପାରିବା 42। ଓକେ, 42 7ରେ ଡିଭିଜିବୁଲ୍ ହେବ। ଓକେ, 42 7ରେ ଡିଭିଜିବୁଲ୍ ହେବ, କିନ୍ତୁ 7ର ଗୋଟେ ମଲ୍ଟିପୁଲ୍ କିଏ? 28। 28ରେ ସେ ଡିଭିଜିବୁଲ୍ ହେବ କି? ହେବ ନାହିଁ, କାରଣ ସେ ସେଇ କଥା କହିଛି, ଯଦି 7ରେ ଡିଭିଜିବୁଲ୍ ହେଲା, 7ର ଯେକୌଣସି ମଲ୍ଟିପୁଲ୍ରେ ସେ ଡିଭିଜିବୁଲ୍। 7ର ଯେକୌଣସି ମଲ୍ଟିପୁଲ୍ ଆମେ କେତେ ନେଇପାରିବା? 28 ନେଇପାରିବା। 28କୁ 42ରେ ଯଦି ଆମେ ଡିଭାଇଡ଼ କରିବା, ସେ କେବେ ବି ଡିଭିଜିବୁଲ୍ ହେବ ନାହିଁ। ତାହେଲେ ଏ କନସେପ୍ଟ କ'ଣ ହେବ? ଇଏ ସମଟାଇମ୍ସ ଟ୍ରୁ ହେବ। ନେକ୍ସଟ ଦେଖ, ଏଠି ଅଲୱେଜ୍ ଟ୍ରୁ, ସମଟାଇମ୍ସ ଟ୍ରୁ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଆମକୁ ସେଇଟା କହିବାର ଅଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? 6 number, if a number is divisible by both 9 and 4, ଯଦି ଗୋଟିଏ ସଂଖ୍ୟା 9 ଆଉ 4ରେ ଡିଭିଜିବୁଲ୍ ହେଉଛି, ତାହେଲେ ସେ 36 ଦ୍ୱାରା ଡିଭିଜିବୁଲ୍ ହେବ ବୋଲି ପଚାରିଛି। ଏଇଟା ୟେସ୍ ହେବ ନା ନୋ ହେବ? ଇଏ କ'ଣ ହେବ?
ଅଲୱେଜ୍ ଟ୍ରୁ ହେବ। ଇଏ କ'ଣ ହେବ? Always true. କାହିଁକି ଅଲୱେଜ୍ ଟ୍ରୁ ହେଲା? କାରଣ 36ର ଗୋଟେ ଫ୍ୟାକ୍ଟର ହେଉଛି କିଏ କିଏ? 9 ଆଉ 4। ବୁଝିହେଲା? ଯେଉଁ ସଂଖ୍ୟା 9ରେ ଏବଂ 4ରେ ଡିଭିଜିବୁଲ୍ ହେଲା, ସେ 36ରେ ମଧ୍ୟ ଡିଭିଜିବୁଲ୍ ହେବ। କାରଣ LCM of 9 and 4 equal to କେତେ? 36। ତ ସେଥିପାଇଁ ସେ ଡିଭିଜିବୁଲ୍ ହେବ। ତୁମେ ପରୀକ୍ଷା କରି ମଧ୍ୟ ଦେଖିପାରିବ। Next question 7, if a number is divisible by both 6 and, ସେଇ ସମାନ କନସେପ୍ଟର, ଯଦି 9 ଆଉ 4ରେ ଡିଭିଜିବୁଲ୍ ହେଉଥିଲା, ସେ 36ରେ ଡିଭିଜିବୁଲ୍ ହେଉଥିଲା। କାରଣ 9 ଆଉ 4ର LCM କେତେ? 36 ହେଉଥିଲା। ଠିକ୍ ସେପରି ସେ ପଚାରିଛି, 6 ଆଉ 4ରେ ଯଦି ଡିଭିଜିବୁଲ୍ ହେଉଥିବ, ତାହେଲେ ସେ 24ରେ ଡିଭିଜିବୁଲ୍ ହେବ ନା ନାହିଁ ବୋଲି ପଚାରିଛି। ତ ଆମେ ପ୍ରଥମେ କ'ଣ କରିବା? 6 ଆଉ 4ର LCM ବାହାର କରିଦେବା। 6 ଆଉ 4ର ଯଦି LCM ନେବା, 2 3, ଇଏ ହେଲା 2। ତାହେଲେ ୟାର LCM କେତେ ହେଲା? 2 ଇଣ୍ଟୁ 3 ଇଣ୍ଟୁ 2 କେତେ ହେଲା? ଇଏ ହେଲା 12। ତାର LCM କେତେ ହେଉଛି? 12 ହେଉଛି। କିନ୍ତୁ ଏଠି ଆମର ନମ୍ବର କେତେ ଅଛି? 24। ତାହେଲେ ଇଏ ଡିଭିଜିବୁଲ୍, ଏଇଟା କ'ଣ ହେବ? ସମଟାଇମ୍ସ ଟ୍ରୁ ହେବ। ବୁଝିହେଲା? ସମଟାଇମ୍ସ ଟ୍ରୁ ହେବ। ଆମେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଦେଖ, ମୁଁ ଗୋଟେ ସଂଖ୍ୟା ନେଉଛି 36। ଓକେ, 36 6ରେ ଡିଭିଜିବୁଲ୍ ହେବ, 4ରେ ମଧ୍ୟ ଡିଭିଜିବୁଲ୍ ହେବ, କିନ୍ତୁ 24ରେ ଡିଭିଜିବୁଲ୍ ହେବ ନାହିଁ। ଯଦି ତାର LCM ସେଇ ସଂଖ୍ୟା ବାହାରୁଥିବ, ତାହେଲେ ସେ ଡିଭିଜିବୁଲ୍ ହେବ, ନହେଲେ ସେ ଡିଭିଜିବୁଲ୍ ହେବ ନାହିଁ। Question number 8, when you add an odd number to an even number, ଗୋଟେ ଅଡ୍ ନମ୍ବରକୁ ଇଭେନ୍ ନମ୍ବର ସହିତ ଯଦି ଆମେ ଏଡ୍ କରିବା, ତାହେଲେ ମଲ୍ଟିପୁଲ୍ ଅଫ୍ 6 ଆସିବ। ଦେଖ, ଆମେ ଯଦି ଗୋଟେ ଅଡ୍ ନମ୍ବର ସହିତ ଗୋଟେ ଇଭେନ୍ ନମ୍ବରକୁ ଏଡ୍ କରୁଛେ, ତାହେଲେ କ'ଣ ବାହାରିବ? ସେ ସବୁବେଳେ ଅଡ୍ ନମ୍ବର ବାହାରିବ। ଅଡ୍ ନମ୍ବର କେବେ ବି ମଲ୍ଟିପୁଲ୍ ଅଫ୍ 6 ହେବ କି? କେବେ ବି ହେବ ନାହିଁ। ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। ଗୋଟେ ଅଡ୍ ନମ୍ବର ମନେକର 3 ନେଲି, ଇଭେନ୍ ନମ୍ବର ମନେକର 6 ନେଲି, ତାହେଲେ ଇଏ କେତେ ହେଲା? 9 ହେଲା। 9 କ'ଣ 6ର ମଲ୍ଟିପୁଲ୍ କି? ନୁହଁ। ତାହେଲେ ଇଏ କ'ଣ ହେବ? ନେଭର ଟ୍ରୁ ହେବ। କ'ଣ ହେବ ଇଏ? Never true. ଇଏ ହେଲା ସମଟାଇମ୍ସ ଟ୍ରୁ, ଇଏ ହେଲା always true. Next important concept ଦେଖ, what remains, ମାନେ ରିମାଇଣ୍ଡର କେତେ ବାହାରିବ। Find a number that has a remainder 3 when divided by 5. ତା ଅର୍ଥ ଯଦି ଗୋଟେ ସଂଖ୍ୟାକୁ 5ରେ ଡିଭାଇଡ଼ କରାଯାଏ, ତାହେଲେ ତା ରିମାଇଣ୍ଡର କେତେ ହେଉଥିବ? 3 ହେଉଥିବ। ତାହେଲେ ସେ ଏଲଜେବ୍ରିକ୍ ଏକ୍ସପ୍ରେସନ୍ କେଉଁ, ଏଇ ଯେଉଁ ଏଠି ଅଛି ଅପସନ୍, ଦେଖ, ଛଅଟା ଅପସନ୍ ଅଛି। ଏଇ ଛଅଟି ଅପସନ୍ ମଧ୍ୟରୁ କେଉଁ ଏଲଜେବ୍ରିକ୍ ଏକ୍ସପ୍ରେସନ୍ ଏଇ ଯେଉଁ କଣ୍ଡିସନକୁ ସାଟିସ୍ଫାଏ କରୁଛି ବୋଲି ପଚାରିଛି। ଦେଖ, ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ କେର ଭ୍ୟାଲୁ ଆମେ 0ରୁ ନେଇକି ଆମେ ଟେଷ୍ଟ କରି କରି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଟେଷ୍ଟ କରିପାରିବା। ଦେଖ, ଯଦି ମୁଁ 3k plus 5 ନେବି, ଓକେ, ଆମର ଫାଷ୍ଟ ଏକ୍ସପ୍ରେସନ୍ ଆମେ ଯଦି ମନେକର 3 ଜାଗାରେ, କେ ଜାଗାରେ ମନେକର ମୁଁ 1ରୁ ଷ୍ଟାର୍ଟ କରୁଛି, ଓକେ, ଏଠି ଯଦି ମୁଁ 1 ପୁଟ୍ କଲି, 3 ଇଣ୍ଟୁ 1 ପ୍ଲସ୍ 5, ଇଏ କେତେ ହେଲା? 8। 8କୁ ଯଦି ଆମେ 5ରେ ଡିଭିଜିବୁଲ୍ କରିବା, ତାହେଲେ ରିମାଇଣ୍ଡର କେତେ ହେଲା? 3 ହେଲା। ଓକେ, ତାହେଲେ ଗୋଟେ କେସ୍ରେ ହେଉଛି, ମନେକର ଯଦି 2 ନେଇଯିବା, 2 ନେଲେ କେତେ ହେବ? 3 ଇଣ୍ଟୁ 2 ପ୍ଲସ୍ 5 କେତେ ହେଲା? 6 ପ୍ଲସ୍ 5 କେତେ ହେଲା? 11। 11କୁ ଯଦି ମୁଁ 5ରେ ଡିଭିଜିବୁଲ୍ କରୁଛି, 5 2 ଯା 10, ଇଏ ହେଲା ରିମାଇଣ୍ଡର କେତେ ହେଲା? 1। ତାହେଲେ ଏଇ ଯେଉଁ ଏକ୍ସପ୍ରେସନ୍ ଅଛି, ଏଇ ଏକ୍ସପ୍ରେସନ୍ ହେବ ନାହିଁ। ଠିକ୍ ସେହିପରି ଭାବରେ 3k minus 5 ଆମେ ସେମିତି ଚେକ୍ କରିପାରିବା। ଏଠି ଯଦି 1 ପୁଟ୍ କରିବା, ତାହେଲେ 3 ଇଣ୍ଟୁ 1 ମାଇନସ୍ 5, ଇଏ କେତେ ହେଲା? ମାଇନସ୍ 2 ହେଲା। ତାହେଲେ ଆମେ ୟାକୁ ଯଦି 5ରେ ଡିଭିଜିବୁଲ୍ କରିବା, କେବେ ବି ରିମାଇଣ୍ଡର କେତେ ହେବ? 3 ହେବ ନାହିଁ। ତାହେଲେ ଇଏ ମଧ୍ୟ ହେବନି। ଏଠି ଯଦି 1 ପୁଟ୍ କରିବା, ଦେଖ, 3 ବାଇ 5, ଇଏ ତ ବିଲକୁଲ ହେବନି। ତାପରେ 5k plus 3, ଦେଖ, 5k plus 3କୁ ଯଦି ଏଠି ଦେଖ ଦେଇଛି ସଲ୍ୟୁସନ୍, 5 କେ ଜାଗାରେ 0 ଯଦି ପୁଟ୍ କରିବା, 5 ଇଣ୍ଟୁ 0 ପ୍ଲସ୍ 3 କେତେ ହେଲା? 0। 1 ଯଦି ପୁଟ୍ କରିବା, 5 1 5 ପ୍ଲସ୍ 3 କେତେ ହେଲା? 8। 2 ପୁଟ୍ କଲେ କେତେ ହେଲା? 13, 18, 23। ଏଠି ଯାହା ବି ନମ୍ବର ବାହାରିଲା, ଏଇ ସବୁ ନମ୍ବରକୁ ଯଦି ଆମେ 5ରେ ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର ସବୁଥିରେ କେତେ ଆସିବ? 3 ଆସିବ। ତାହେଲେ ଏଇ ଏକ୍ସପ୍ରେସନ୍ ହେବାର ଚାନ୍ସ ଅଛି। ତାପରେ IV number, ୟାକୁ ମଧ୍ୟ ଆମେ ଚେକ୍ କରିପାରିବା। ମନେକର ମୁଁ ଏଠି ପକାଲି 5 ଇଣ୍ଟୁ 1 ମାଇନସ୍ 2 କେତେ ହେଲା? 3। ତାହେଲେ 3କୁ ଯଦି 5ରେ ଡିଭାଇଡ଼ କରିବା, ରିମାଇଣ୍ଡର 3 ହେବ। 5 ଇଣ୍ଟୁ 2 ମାଇନସ୍ 2 କେତେ ହେଲା? 10 ମାଇନସ୍ 2, ଇଏ ହେଲା 8। ତ ଅବଭିୟସଲି ରିମାଇଣ୍ଡର କେତେ ଆସିବ? 3। ମନେକର 3 ପୁଟ୍ କଲେ, 5 ଇଣ୍ଟୁ 3 ମାଇନସ୍ 2, ଇଏ କେତେ ହେଲା? 13। ଯଦି 13କୁ 5ରେ ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର 3 ଆସିବ। ତାହେଲେ ଏଇ ଏକ୍ସପ୍ରେସନ୍ ମଧ୍ୟ ହେଇପାରିବ। ନେକ୍ସଟ ଏକ୍ସପ୍ରେସନ୍ ଦେଖିବା। ଯଦି ଆମେ ସେଠି 1 ପୁଟ୍ କରୁଛେ, 5 ଇଣ୍ଟୁ 1 ମାଇନସ୍ 3 କେତେ ହେଲା? 2 ହେଇଗଲା। ତାହେଲେ ଇଏ ଏକ୍ସପ୍ରେସନ୍ ମଧ୍ୟ ହେବ ନାହିଁ। ତାହେଲେ 5k plus 3 ଏବଂ 5k minus 2 ଏଇ ଯେଉଁ ଏକ୍ସପ୍ରେସନ୍କୁ କ'ଣ କରିବ? ଏଇ ଯେଉଁ କ୍ୱେଶ୍ଚନ୍କୁ, ଆମର କଣ୍ଡିସନ୍କୁ ସାଟିସ୍ଫାଏ କରିବ। ସୋ ଏଇ ଭିଡ଼ିଓରେ ଆମେ ପେୟାର୍ସ ଟୁ ମେକ୍ 4 ଏବଂ what remains ଏଇ ବିଷୟରେ ଶିଖିଲେ। ତାପରେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thanks for watching.